ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ ଆମେମାନେ ସବୁ ଥିଲୁ, ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଥିଲେ। 2.5 ବର୍ଷ ଭିତରେ ଏଭଳି ଏକ ବସଷ୍ଟାଣ୍ଡ, ଉନ୍ନତ ଧରଣର ବସଷ୍ଟାଣ୍ଡ, ଯାହାକି ଜାତୀୟ ସ୍ତରରେ ଯେଉଁ ବସଷ୍ଟାଣ୍ଡ ସବୁ ହେଉଛି ବିଭିନ୍ନ ରାଜ୍ୟରେ, ସେଇଭଳି ଏକ ବସଷ୍ଟାଣ୍ଡ ଉନ୍ନତ ମାନର କରାଯାଉଛି।
ସ୍ଥାନୀୟ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ନିଯୁକ୍ତି ମିଳୁନି,
ସ୍ଥାନୀୟ ଲୋକ
ସାର୍, ଏଇ ଗୋଟିଏ ବିବାଦ ନୁହଁ, ତିନି ତିନିଟା ବିବାଦ ସାମ୍ନାକୁ ଆସିଲାଣି।
ଶୁଣନ୍ତୁ, ଭଲ କଥା କଲେ ବିଭିନ୍ନ କଥା ଆସେ, ସେଥିରେ କିଛି ଓରିଡ଼ି ହେବା ଦରକାର ନାହିଁ। ଯାହା ଯାହା ଆମେ ସ୍ଥାନୀୟ ଲୋକ ଆମେ ନିବେଦନ, ଆମେ ରାଜ୍ୟ ସରକାର ଏଇଟା ଶୁଣନ୍ତୁ, ସେମିତି ସମସ୍ତଙ୍କ ପାଇଁ ଯୋଜନା ହେଉଛି,
ବ୍ୟବସାୟୀମାନେ ମଧ୍ୟ ଷ୍ଟ୍ରାଇକ୍ କଲେଣି।
ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ସବୁ ଯୋଜନା ସମସ୍ତଙ୍କ ପ୍ଲାନିଂ ଅଛି। ଯୋଜନା ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଲୋକାଲ ଲୋକ ସେ ଯେମିତି ସୁଇପର ହେଲେ ବା କ୍ଲରିକାଲ ହେଲା ବା ଛୋଟ ମୋଟ ଯେତେ କାମ ସବୁ ହେଉଛି, ସେ କଟକବାସୀଙ୍କୁ ଦେଇକି କରୁଛି ବା କଟକ ଏଇ ଲୋକଙ୍କୁ ନେଇକି ସେମାନେ କାମ।
ମାତ୍ର 3 ଦିନ ରହିଲା ଇନାଗୁରେସନ, ରାସ୍ତାଘାଟ ସମସ୍ୟା।
ଇନାଗୁରେସନ୍ ରାସ୍ତାଘାଟ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଏଥିରେ ଇନାଗୁରେସନ୍ ନା, ଆପ୍ରୋଚ୍ ରୋଡ଼ ସରିଲାଣି।
ଆପ୍ରୋଚ୍ ସରିନି।
ମୁଁ ନିଜେ ଠିଆ ହେଇକି ପରଦିନ କରିଛି, ତୁମେ କହିଲେ ସରିନି ବୋଲି, ସରିଲାଣି।
ନା,
ଆମେ ଆଲାଉ କରୁନୁ ଟ୍ରାଏଲ୍, କାହିଁକିନା ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ଅନ୍ୟାନ୍ୟ କାମ ଚାଲିଛି।
ଆପଣ ଲାଗୁଛି 16 ତାରିଖ ଭିତରେ ସବୁ
ଅନ୍ୟ ନା, ବସ୍ ଷ୍ଟାଣ୍ଡଟା ଓକେ ରହୁଛି। ରାସ୍ତା ପାର୍ଶ୍ୱ କାମ ଆମକୁ ଆହୁରି ଦିନ ଲାଗିବ। ଆମେ ଆସ୍ତେ ଆସ୍ତେ ସେ କାମ କରୁଥିବୁ, ବସ୍ ଷ୍ଟାଣ୍ଡଟା ଇନାଗୁରେସନ୍ ସରିଯିବ।
ରୁଟ୍ କ'ଣ ଖାନନଗର?
ରୁଟ୍ ପାଇଁ ଗୋଟେ
ଆଉ ରୁଟ୍ ଆମର ତ ଯାହା ଥିଲା ଯୋଜନା ଅଛି, ତା କାମ ବି ଚାଲିଛି। ଆମେ ତାକୁ ଦେଖି ବସ୍ ଷ୍ଟାଣ୍ଡଟା ଇନାଗୁରେସନ୍ ହେଉଛି, ସେତିକି ତ ଅପେକ୍ଷା କରନ୍ତୁ। ରାଜ୍ୟ ପାଇଁ ବଡ଼ ଅବଦାନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଟ୍ରାଏଲ୍ ରନ୍ ଆରମ୍ଭ କେବେଠୁ?
17 ତାରିଖରେ ବସ୍, 16 ତାରିଖ ଆମର ବସ୍ ଷ୍ଟାଣ୍ଡ ଇନାଗୁରେସନ୍ ସରିଲେ 17 ତାରିଖ ଆମେ ଟ୍ରାଏଲ୍ କରିବୁ। ଯାହା ଯାହା କାମ ଆପଣ କହୁଛନ୍ତି, ମୁଁ ତାକୁ ଇଏ ଘୋଡ଼େଇବାକୁ କହୁନି। ସେ କାମ ରାସ୍ତାଘାଟ କାମ ଚାଲିଛି, ସେ କାମ ପୂର୍ଣ୍ଣାଙ୍ଗ ବର୍ଷା ହେଭି ରେନ୍ ଚାଲିଛି, ତା ଭିତରେ ବି ଆମ କାମ ଚାଲିଛି।
ମାନେ ଆଶା ଅଛି 16 ତାରିଖ ସୁଦ୍ଧା ସବୁ।
16 ତାରିଖ ଦିନ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଛି। ଇଏ କାମ 17 ତାରିଖ ଆମେ ଚେଷ୍ଟା କରିବୁ। ଯାହା ଯାହା କାମ ସାଇଡ଼୍ ବାଇ ସାଇଡ଼୍ ଚାଲିବ, ଇଏ କାମ ବି ତ୍ୱରାନ୍ୱିତ ହେଉଥିବ। ବସ୍ ଷ୍ଟାଣ୍ଡ ଉଦ୍ଘାଟିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ।